ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟ କାୟାକଳ୍ପ ସଦସ୍ୟଙ୍କ ପରିଭ୍ରମଣ। ରାଜ୍ୟ କାୟାକଳ୍ପ ସଦସ୍ୟ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁବାର ପରିଭ୍ରମଣ କରିଥିବା ଜଣାପଡ଼ିଛି। ଏହି ତିନିଜଣିଆ ଟିମ୍ରେ ଡାକ୍ତର ସମ୍ବିତ କୁମାର ବେହେରା, ନର୍ସିଂ ପରାମର୍ଶଦାତା ବାଳଚନ୍ଦନ ଏବଂ ଡାକ୍ତର ଆଶୁତୋଷ ପାଢ଼ୀଙ୍କୁ ମେଡିକାଲ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ମଧୁସୂଦନ ଦାସ ସମସ୍ତ ତଥ୍ୟ ଏବଂ ବିବରଣୀ ପ୍ରଦାନ କରିଥିଲେ। କାୟାକଳ୍ପ ଟିମ୍ ତରଫରୁ ରୋଗୀ ଚିକିତ୍ସା ସହିତ ଆନ୍ତର୍ବିଭାଗ, ବହିର୍ବିଭାଗ ଏବଂ ପାରିପାର୍ଶ୍ୱିକ ସ୍ୱଚ୍ଛତା ସମ୍ପର୍କରେ ପରଖିଥିଲେ। ଡାକ୍ତରଖାନାଗୁଡ଼ିକରେ ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତାକୁ ନିୟମିତ କରିବା ନିମନ୍ତେ କାୟାକଳ୍ପ ସମ୍ମାନ ଏବଂ ପୁରସ୍କାର ଅର୍ଥରାଶି ବ୍ୟବସ୍ଥା ଥିବାରୁ କାୟାକଳ୍ପ ଟିମ୍ ଚିହ୍ନଟ କରିଥିବା ସର୍ବଶ୍ରେଷ୍ଠ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 50 ଲକ୍ଷ ଟଙ୍କାର ପୁରସ୍କାର ଥିବାବେଳେ ଦ୍ୱିତୀୟ ପାଇଁ 20 ଲକ୍ଷ ଟଙ୍କା ଏବଂ ଅନ୍ୟମାନଙ୍କ ପାଇଁ 10 ଲକ୍ଷ ରହିଛି। ସେହିଭଳି ପ୍ରଥମ ସ୍ଥାନ ଅଧିକାରୀ କରିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 15 ଲକ୍ଷ, ଦ୍ୱିତୀୟ ସ୍ଥାନ ପାଇଁ 10 ଲକ୍ଷ ଏବଂ ଅନ୍ୟମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ବ୍ୟବସ୍ଥା ରହିଛି। କାୟାକଳ୍ପ ପୁରସ୍କାର ପାଇବା ପାଇଁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରଚେଷ୍ଟା ତଥା ସମସ୍ତ ଡାକ୍ତର କର୍ମଚାରୀଙ୍କ ସହଯୋଗରେ ଏହି ସମସ୍ତ କାର୍ଯ୍ୟ ହୋଇପାରିଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ ମତବ୍ୟକ୍ତ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଡାକ୍ତର ପ୍ରଭାକର ଦାସ, ଡାକ୍ତର ଦୀପକ ଦେବାଶିଷ ଦାସ, ଡାକ୍ତର ସୁଶ୍ରୀ ପ୍ରଭାତୀ ପ୍ରିୟଦର୍ଶିନୀ, ଡାକ୍ତର ସାଇପ୍ରସାଦ ମହାପାତ୍ର, ଫାର୍ମାସିଷ୍ଟ ରଞ୍ଜିତା ପରିଡ଼ା, ରଞ୍ଜିତ ପରିଡ଼ା, ଜନସମ୍ପ୍ରସାରଣ ଅଧିକାରିଣୀ କମଳା ମହାରଣାଙ୍କ ସମେତ ମେଡିକାଲର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।